ଗାଇସ୍, ମୁଁ ବେବି ସ୍ୱାଗତ କରୁଛି ଆମର ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଜାଣିଥିବେ, ଯେତେବେଳେ ଆମେ ଛୋଟ ଥିଲେ ତ ଆମେ ବୋହୂ ଚୋରି ଖେଳ, ରୋଷେଇ ଖେଳ, ବାଲିରେ ସେ ଯେଉଁ ଖେଳ, ତା ମଜା ଅଲଗା। ଏଠି ତ ପିଲାମାନେ ସେତିକି ବାଲି ସହିତ ଖେଳିବାକୁ ଏତେ ସ୍କୋପ୍ ପାଉନାହାନ୍ତି। ଗାଁରେ ସେ ଖେଳର ମଜା ଗୋଟେ ଅଲଗା ଟାଇପ୍ର। କିନ୍ତୁ ପ୍ରାପ୍ତୁ ଘରେ କେମିତି ଖେଳୁଛି ଆଉ ଆଜି ତାର ଗୋଟେ ସାଙ୍ଗ ପାଖକୁ ଦେଖିବାକୁ ଯିବା, ନଟିଆ। ସେ ସବୁବେଳେ ନଟିଆ ଦେଖି ଦେଖିବ, ପୁରା ନଟିଆର କମେଡି କରୁଛି। ତ let's go watch the video. କଣ କରୁଛ?
ମୁଁ ଖେଳନା ଖେଳୁଛି।
ଖେଳନା ଖେଳୁଛ? ଇଏ କଣ ତିଆରି କରୁଛ?
ମୁଁ ତା ପାଇଁ ଖାନା ବନୁଛି।
ସେ କିଏ?
ସେ ଦିଦି।
ଦିଦି।
ସେ ଏଇଟା ଖାନା ଖାଉନି, ଛୋଟ।
ଦୁଷ୍ଟ ହଉଛି? ତମେ ସବୁ ଫିନିଶ କରିଦଉଛ? କେମିତି ଖାଉଛ?
ଖାଯାଉଛି।
ହାମ୍ କରି ଖାଇଦଉଛ? ତାକୁ ସେମିତି ଖୁଆଇଦିଅ।
ଏଇଟା ଖାଉଯାଉଛି।
ଉଁ?
ଏଇଟା ଖାଯାଉଛୁ। ଏଇଟା ହେଇଯିବ, ଏଇଟା ହେଇଯିବ ମାମା।
ଓକେ।
ହେଇଗଲା, ହେଇଗଲା।
ହେଇଗଲା। ଗ୍ୟାସ୍ ବନ୍ଦ କରିଦବା। ୱାଓ, ଗ୍ୟାସ୍ ବନ୍ଦ ହେଇଗଲା।
ଆଉ ଏଇଟା ମୋର ଦେଶୀ।
ହଁ, ये प्राप्तु का किचन है। ପ୍ରାପ୍ତ ରୋଷେଇ କରୁଛି।
ଘରେ ତମର।
ଆଚ୍ଛା, ଖାଇବା ହେଇଗଲା। ଏବେ ପ୍ରାପ୍ତୁ ତା ବାବୁକୁ ଖାଇବା ଖୁଆଇବ ନା ନା ମାମା? ଆଚ୍ଛା, ଏଇଟା ଚା। ଆଉ କଣ କଣ ବନେଇଛ ମାମା? ଓ।
ଫିନିଶ କରିଦେବ।
ଆଚ୍ଛା।
ପଡ଼ିଗଲା।
ଫିନିଶ କରିଦେଲା। ତାକୁ ଏବେ ପାଠ ପଢ଼େଇ ଦିଅ।
ଓ, ଭୋକ ଲାଗିଲା, ଆଉ ଖାଇବ।
ଆଉ ଖାଇବ? ଆଚ୍ଛା, ହଉ। ତା ମାମା କାଇଁ? ହୁଁ?
ତା ମାମା ନାହିଁ।
କୁଆଡ଼େ ଯାଇଛୁ ମାମା?
ତା ମାମା ଉପରେ ଯାଇଛି।
ପଡ଼ି ଯାଇଛି?
ତା ମାମା ଉପରେ ଏଇଠି ଜାଳେ ଅଛି।
ଆଚ୍ଛା।
ହୁଁ।
ହୁଁ ହୁଁ ତମେ ଏପଟେ ପାପା ସାଙ୍ଗରେ କଣ କରୁଥିଲ ମାମା?
ପାପା ସାଙ୍ଗରେ ଶୋଇଥିଲି।
ଶୋଇଥିଲ?
ହୁଁ।
ମାମାକୁ ମନେ ପକଉନଥିଲ? ହୁଁ। ଏ ଟେଡିର ଆଖି କଣ କଲ ପତୁ ମାମା?
ତମକୁ ଖାଇବା ଦେବି।
ହୁଁ?
ତମକୁ ଖାଇବା ଦେବି।
ମତେ ଖାଇବା ଦବ? ମୁଁ ଖାଇସାରିଛି, ତମେ ଖାଇଦିଅ ଏବେ।
ତମେ ଖାଇଦିଅ।
ନାଇଁ, ତମେ ଖାଇଦିଅ।
ଦେଲି।
ପ୍ଲିଜ ପ୍ଲିଜ, ତମେ ଖାଅ। ପ୍ଲିଜ ମାମା, ତମେ ଖାଅ ପ୍ଲିଜ।
ପ୍ଲିଜ।
ପ୍ଲିଜ ଖାଅ ନା।
ତମକୁ ଖୋଇଦେବି।
ହୁଁ?
ଫିନିଶ କରିଦେବ।
କଣ କହିଲ?
ତମେ ଫିନିଶ କରିଦେବ।
ତମେ ବି ଫିନିଶ କରିଦେବ ଖାଇବା।
ତମେ ଖାଇବ, ମୁଁ ଖାଇବି।
କଣ ବନେଇଛ ଆଜି? କଣ ବନେଇଛ?
ଆଜି ଚିକେନ ବନେଇନି।
ଆଉ କଣ ବନେଇଛ?
ଚିକେନ ବନେଇଛି।
ଚିକେନ ବନେଇଛ? ଆଉ ପାପା ଖାଇବେନି?
ପାପା ଖେଳିବାକୁ ଯାଇଛି।
ଆଉ ମା ପାଖକୁ ଯିବା?
ବାପା ମା ପାଖକୁ ଯିବା, ମୁଁ ମା ପାଖକୁ ଯିବା, ତମେ ମା ପାଖକୁ ଯିବ।
ହୁଁ, ସେଠି ଆମେ ମସ୍ତି କରିବା।
ଏଟା କଣ?
ଓ ମାଇ ଗଡ୍, ଏ କଣ? ତମେ କୁହ।
ଏଟା ଇଞ୍ଜେକ୍ସନଟା।
ଇଞ୍ଜେକ୍ସନଟା କାହାକୁ ଦିଆହବ? ପ୍ରାପ୍ତ ମାମାକୁ ଦିଆହବ।
ତମକୁ ଦେବି।
ନାଇଁ, ପ୍ରାପ୍ତ ମାମାକୁ ଦିଆହବ। ଖରାଦିନେ ଥଣ୍ଡା ପିଇବାକୁ ସମସ୍ତେ ଭଲ ପାଆନ୍ତି। ମୁଁ ଆଜି ଭାବୁଛି ଟିକେ ମ୍ୟାଙ୍ଗୋ ସେକ୍ ବନେଇଦେବି। ତ ମ୍ୟାଙ୍ଗୋ ସେକ୍ ପାଇଁ ପ୍ରଥମେ ମୁଁ ଆଗ ଗ୍ଲାସ୍ଟାକୁ ବହୁତ ଭଲ ଭାବରେ ଡେକୋରେଟ୍ କରିଦେଲି ଚକୋଲେଟ୍ ସିରପ୍ରେ।
ତାପରେ ଆଇସ୍ 2ଟା ପକାଇଦେବି। ଯଦି ଆପଣଙ୍କୁ ବେଶୀ ଥଣ୍ଡା ପିଇବାକୁ ଭଲ ଲାଗେନି, ତ ଆଇସ୍ ସ୍କିପ୍ କରିପାରିବେ। ତ ମ୍ୟାଙ୍ଗୋ ସେକ୍ ବନାଇବା ପାଇଁ ମୁଁ ନେଇଯାଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ମ୍ୟାଙ୍ଗୋ। ସେଇଥିରେ 2 ଗ୍ଲାସ୍ର, ଯଦି ଆପଣ ବନେଇବାକୁ ଚାହିଁବେ ତ 1.5 କପ୍ର କ୍ଷୀର ନେବେ। କ୍ଷୀରରେ ଆଇସ୍ ତିନି ଚାରିଟା ପକାଇ ଦେଇଛି। ତାପରେ ସେଥିରେ ଚିନି, ଯଦି ଆପଣଙ୍କର ମ୍ୟାଙ୍ଗୋ ବେଶୀ ମିଠା ଥାଏ ତ ଚିନି ଟିକେ କମ୍ ପକାଇବେ। ତ ସେଇ ଅନୁସାରେ ଚିନି ପକାଇ ଦେଇଛି। ଆପଣ ଆପଣଙ୍କ ହିସାବରେ ହିଁ ଚିନି ପକାଇବେ। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖନ୍ତୁ, ତାକୁ ଭଲ ଭାବରେ ଟିକେ ଡେକୋରେଟ୍ କରିଦେଲେ ଟିକେ ଟିକେ ଏଇଟା ସୁନ୍ଦର ଲାଗିବ ଦେଖିବା ପାଇଁ। ଆପଣ ଦେଖିପାରୁଥିବେ ମ୍ୟାଙ୍ଗୋ ସେକ୍ଟା କେତେ ସୁନ୍ଦର ଦେଖାଯାଉଛି। ଯେତେ ସୁନ୍ଦର ଦେଖିବାକୁ ବି, ପିଇବାକୁ ବି ସେତେ ଭଲ ଲାଗିବ। ଆପଣ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଆପଣଙ୍କୁ ମ୍ୟାଙ୍ଗୋ ସେକ୍ କେମିତି ଲାଗିଲା। ଦେଖନ୍ତୁ, ସରିଲା।
ଧୀରେ, ପିଅନି, ପିଅନି। ଚିୟର୍ସ କର। ଚିୟର୍ସ, ପିଇ ଦିଅ।
ତ ଏମାନେ ପିଇ ସାରିଲା ପରେ ଆମେ ଭାବୁଛୁ, ଯେମିତି ଆପଣଙ୍କୁ କହୁଥିଲି ଭିଡ଼ିଓରେ କି ଆମେ ପ୍ରାପ୍ତିର ସାଙ୍ଗ ଜଣେ ଅଛି, ସେ ଖାଲି ନଟିଆ ଦେଖି ଦେଖିକା ଖାଲି ନଟିଆ ନଟିଆ କମେଡ଼ି ନଟିଆ ଟାଇପ୍ର କଥାବାର୍ତ୍ତା କରୁଛି। ତ ଚାଲନ୍ତୁ ଯିବା ତାଙ୍କ ଘରକୁ।
ପଳଉଛି ମୋ ଝିଅ କହୁଛି, ନା ବାପା, ଡୁଡୁ ଘରକୁ ଆସ।
ଡୁଡୁ। ଏବେ ଆମେ ଆସିଗଲୁ ଡୁଡୁ ଘରକୁ। ତାପରେ ଦେଖନ୍ତୁ ଡୁଡୁ ଆଉ ପ୍ରାପ୍ତିର ଖେଳ କେମିତି ହେବ।
ଖାଲି ନଟିଆ ନଟିଆ, ତୁ ଟିକେ କଣ ଚକୋଲେଟ ଖାଇବୁ? ଇ ଚୁନିଲୁ, ଚକୋଲେଟ ଖାଇବୁ? ଚକୋଲେଟ କେମିତି ଖାଇବୁ? ନଟିଆ, ତାଙ୍କୁ ମାରିବି, ତତେ ମାରିବି, ତାଙ୍କୁ ମାରିବି। ଆଲେ ନଟିଆ, ତୁ ପାଗଳ ହେଇଯାଇଛୁ ନଟିଆ।
ଶୁଣ, ଟିକେ ଭଲସେ କହ। ଶୁଣ, ଟିକେ ଭଲସେ କହ। ପଛ ମୁଣ୍ଡ ବୁଲେଇବୁ। ଶୁଣ, କଣ କହିଲୁ? କହିଦେ, ନଟିଆ କଣ କହୁଛି ଫାଷ୍ଟ କହ। ନଟିଆ କଣ କହୁଛି?
କଣ କଣ ନାତିବୁ? କଣ ନାତିବୁ, କହ ଟିକେ।
ଭଲସେ କରେ ଆଉ କି।
ଡୁଡୁ, ଦୁଷ୍ଟ ହେଲୁ? ତୁ ମାମାର ପକେଇଦେଲୁ? ଏତେ ଗେଲ ତାତୁ।
ପୂଜା ଭାଉଜ କ'ଣ ଚା ଫା ବନେଇଦେଲଣି? ଚା ସହିତ କ'ଣ ବାଦାମ ପକୋଡ଼ା। ପୂଜା ଭାଉଜ ଏବେ ଯାଉଛନ୍ତି ସେମାନେ ଦୁଇ ଜଣଙ୍କୁ ଦେବା ପାଇଁ ଚା। ତାପରେ ଆମେ ଟିକେ ପିଇବୁ। ବହୁତ ଖେଳ ହେଇଗଲା। ଚା ପିଇ ସାରିକି ଯିବା ଡିନର୍ ବନେଇବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।